ଥଣ୍ଡା ଫଣ୍ଡା କାହାକୁ ହେଇଛି?
ମୋତେ ବା ଥଣ୍ଡା ଧରିଛି, ମୁଁ କହିବି?
ଥଣ୍ଡା ଧରିଛି।
ପାଣିରେ ପଶି ପଶି ମୋତେ ଥଣ୍ଡା।
ଆଉ ଏ ତ ଏଇ ପାରାସିଟାମଲ ଦୁଇଟା ନିଅନ୍ତୁ, ଖାଇକି ସକାଳେ ସନ୍ଧ୍ୟାବେଳେ ଖାଇବ ଦୁଇଟା। ହେଉଛି କି?
ନା, ଥଣ୍ଡା ଖାଲି ନାକରୁ ପାଣି ପଡୁଛି।
ନାକରୁ ପାଣି ପଡୁଛି, ସେଇ ଲିଭୋସେଟ୍ରିଜିନ୍ ଖାଇ।
ଆଜି ତ ଥଣ୍ଡା
ଆଉ ORS packet ନିଅନ୍ତୁ, ଝାଡ଼ା ଫାଡ଼ା ହେଲେ ପିଇବେ ଆଉ।
ବନ୍ୟା ପରେ ଏବେ ଥଣ୍ଡା, କାଶ, ଜ୍ୱର ଯେଉଁଠି ଦେଖିବ କେବଳ ଖାଲି ଏ ଖୁଁଖା। କାହିଁକିନା ଯେଉଁଭଳି ଭାବରେ ଲଗାତାର ପାଣି ଘେରରେ ଲୋକମାନେ ରହିଲେ, ଥଣ୍ଡା ଜ୍ୱର ହେବା ସହିତ ବର୍ତ୍ତମାନ ଯେଉଁଭଳି ଭାବରେ ପରିବେଶ ରହିଛି, ତ ଲୋକଙ୍କୁ ମଧ୍ୟ ଆହୁରି ଗୋଟେ ସମସ୍ୟାରେ ପକାଇ ଦେଇଛି। ତ ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଯେଉଁ ଆଶାକର୍ମୀ ଅଛନ୍ତି, ସେମାନେ ମଧ୍ୟ ଘର ଘର ବୁଲି ସବୁ ପ୍ରକାର ଔଷଧ ବା ମେଡ଼ିସିନ ମଧ୍ୟ ଦେଉଛନ୍ତି। ଆମେ ମଧ୍ୟ ବର୍ତ୍ତମାନ ଅଛୁ ନିଜାମପୁର ଗ୍ରାମ ପଞ୍ଚାୟତର କୁଳସାହି ଗ୍ରାମରେ, ଯେଉଁଠିକି ଆଶାକର୍ମୀ ମଧ୍ୟ ସେ ଅଛନ୍ତି। ପ୍ରତ୍ୟେକ ଘର ବୁଲି ବୁଲି ଯେଉଁ କହିପାରିବା ହାଲୋଜେନ୍ ଟାବଲେଟ୍, ଏହା ସହିତ ପାରାସିଟାମଲ୍, ଯେଉଁ ବି ଖାସ ହେଉ, ଥଣ୍ଡା ହେଉ, ଯାହା ବି ଯେଉଁ କହିଛି ପ୍ରାଥମିକ ପର୍ଯ୍ୟାୟରେ ଚିକିତ୍ସା ପାଇଁ ସବୁ ମେଡ଼ିସିନ ବୁଲି ବୁଲି ଦେଉଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଏବେ ଲଗାତାର ତ ଜାଣିଥିବେ 4-5 ଦିନ ହେଲାଣି ପାଣି ଘେରରେ ସମସ୍ତେ ଅଛନ୍ତି, ଥଣ୍ଡା, କାଶ, ଜ୍ୱର ସବୁଠି ହେବେ। ତ କେମିତି ମେଡ଼ିସିନ ଦେଉଛନ୍ତି, ଲୋକଙ୍କୁ କ'ଣ ବୁଝାଉଛନ୍ତି ଆଉ କେଉଁ ଟାବଲେଟ୍ କେମିତି କ'ଣ ଖାଇବା ପାଇଁ କହୁଛନ୍ତି?
ଆମେ ଦେଉଛୁ ହାଲୋଜିନ୍ ଟାବଲେଟ୍, ପାଣିର 1 ଲିଟର ପାଣିର ଗୋଟେ ଟାବଲେଟ୍ ପକେଇକି ପିଇବା ପାଇଁ ଦେଉଛୁ। ଆଉ ଝାଡ଼ା ବାନ୍ତି ହେବା ପାଇଁ ସେମାନଙ୍କୁ ORS ଦେଉଛୁ, ଆଉ ମେଟ୍ରୋନ୍ ଟାବଲେଟ୍ ଦେଉଛୁ ଖାଇବା ପାଇଁ। ଥଣ୍ଡା ପାଇଁ ପାରାସିଟାମଲ, ଆଉ ତା ଦେହରେ ଲିଭୋସେଟ୍ରିଜିନ୍, ଆଉ ଛୋଟ ପିଲାଙ୍କ ପାଇଁ ଯେଉଁ ପାରାସିଟାମଲ ସିରପ୍ ଦେଉଛୁ ସେମାନଙ୍କୁ ଖୁଆଇବା ପାଇଁ ଥଣ୍ଡା ଜ୍ୱର ହେଲେ। ଆଉ
କେମିତି କ'ଣ ସତର୍କ ରହିବା ପାଇଁ କେମିତି କହୁଛନ୍ତି? ଯେହେତୁ ବର୍ତ୍ତମାନ ଯେଉଁଭଳି ଭାବରେ ପରିବେଶ ରହିଛି, ଥଣ୍ଡା ପାଣି ଘରରେ ସବୁ ରହୁଛନ୍ତି, ଏ ମଶା ମାଛି ଏ ସମୟରେ ବି ଅଧିକ ହୁଏ।
ଆମକୁ ଦିଆଯାଇଛି ଏ ଯେଉଁ ବ୍ଲିଚିଂ ପାଉଡ଼ର ପାଇଁ, ଏଇଟା ପାଣି ଛାଡ଼ିଗଲେ ସେମାନେ ପକେଇକି ସଫାସୁତୁରା ରହିବା ପାଇଁ ଦିଆଯାଇଛି, ଦିଆଯିବ। ଦିଆଯାଇ ନାହିଁ ସେଟା, ପାଣି ଯେହେତୁ କମିନି, ଦିଆଯାଇନି, ଦିଆଯିବ। ଆଉ ଆମର ଏ ଯେଉଁ ବାହାର ପାଣି ଯେଉଁ ଆସିଛି, ସେ ପାଣିରେ କିଛି କାରବାର କରିବା ପାଇଁ ଆମେ ମନା କରୁଛୁ। ଆଉ ସେଥିରେ ଦୁନିଆ ଜୀବାଣୁ ତ ଅଛି, ସେଥିରେ କାରବାର କରିବା ପାଇଁ ଲୋକମାନଙ୍କୁ ସଚେତନ କରୁଛୁ। ଆଉ
ଏବେ ପ୍ରତିଦିନ ଆପଣ ଦିନ ରାତି ପୁରା ବୁଲୁଛନ୍ତି, ଯେତେବେଳେ ବି ଯେଉଁ ଡାକିଲେ ବି ଯାଉଛନ୍ତି?
ଆଜ୍ଞା, ଦିନ ଯେତେବେଳେ ଆମକୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣିକି ଦେଉଛନ୍ତି, ଆମେ ସେଗୁଡ଼ା ସାଙ୍ଗେ ସାଙ୍ଗେ ଗାଁରେ ବୁଲିକି ଦିଆଯାଉଛି। ସବୁ ସାହି, ସବୁ ଗାଁରେ ସମସ୍ତେ ଦେଉଛନ୍ତି, ଆମେ ବି ସବୁ ସାହିରେ ଆମର ସବୁ ବାଣ୍ଟି ଦେଉଛୁ। ଆଉ ଥଣ୍ଡା ଜ୍ୱର ଘରେ ଘରେ ବୁଲିକି ଦେଉଛୁ। ଆଉ
ଠିକ୍ ଅଛି ଆଜ୍ଞା। ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟା ହେଇଗଲା, ଯେଉଁଭଳି ଥଣ୍ଡା କାଶ ଜ୍ୱର ହୁଏ, ତ ଯେଉଁ ଆଶାକର୍ମୀ ଆସିଥିଲେ, ମେଡ଼ିସିନ ଦେଲେ, କ'ଣ କେମିତି ଆପଣ ଦେଖୁଛନ୍ତି ଯେଉଁ ଏଭଳି ସେବାକୁ?
ଏମିତି ତ ପ୍ରବଳ ଥଣ୍ଡା, ଛୋଟ ପିଲା ବି ଘରେ ରହୁଛନ୍ତି। ଘରେ ଆମର 3 ଦିନ ହେଲାଣି ପାଣି ଆଣ୍ଠିଏ ଆଣ୍ଠିଏ ଥିଲା, ଆଜି ଟିକେ ପାଣି ଶୁଖିଛି। ଆଉ ସେଇଥିଲାଗି ଛୋଟ ପିଲାଙ୍କ ପାଇଁ ବି ମେଡ଼ିସିନ ଦେଇଛନ୍ତି। ଆମକୁ ବି ପ୍ରବଳ ଥଣ୍ଡା, ତା ପାଇଁ ବି ମେଡ଼ିସିନ ଦିଆହେଇଛି।
ତ ଏ ସମୟରେ କେତେ ସତର୍କ ରହିବା ଦରକାର, କାହିଁକିନା ରୋଗ ହେଇଯିବ?
ପାଣି ଫୁଟା କରିକି ଫୁଟେଇକି ପାଣି ପିଉଛୁ, ଆଉ ଛୋଟ ପିଲାଙ୍କୁ ଘର ଭିତରେ ରଖୁଛୁ। ବାହାରେ ବି ସାପ ଫାପ ବୁଲୁଛନ୍ତି, ତା ଲାଗି ବି ସଚେତନ ରହିବାକୁ ପଡ଼ୁଛି।
ଆଜ୍ଞା ଭାଇନା, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ପାଣି ଘେରରେ ରହିଲେ, ପାଣି ବର୍ତ୍ତମାନ ଧୀରେ ଧୀରେ ଖସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ରୋଗ ଜ୍ୱର ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ଦେଖିବାକୁ ଅଧିକ ଦେଖିବାକୁ ମିଳୁଛି?
ରୋଗ ବହୁତ ବହୁତ ମାତ୍ରାରେ ରୋଗ ହେବ, କାହିଁକିନା ଏବେ ଆମେ ସେ ଯେଉଁ ପାଣିରେ ଆମେ ଯାଉଛୁ, ଆମ ଗୋଡ଼ ଦେଖନ୍ତୁ ପୁରା କୁଣ୍ଡେଇ ହେଇକି ପାଣି ବି ଖାଇଯାଇଛି। ସାପ ବେଙ୍ଗ ବହୁତ ଆସୁଛନ୍ତି, ସାପ ବି ଆମ ଘର ସାଇଡ଼୍ରେ ସାପ ଗୁଡ଼ା ବୁଲୁଛନ୍ତି।
ମେଡ଼ିସିନ ଆଶାକର୍ମୀ ସବୁ ଦେଉଛନ୍ତି, ସେଟା କେମିତି ସତର୍କ ରହିବା, କାହିଁକିନା ଛୋଟ ପିଲାଙ୍କୁ ଅଧିକ ଯେଉଁଭଳି ଭାବରେ ଥଣ୍ଡା କାଶ ହୁଏ?
ଗରମ ପାଣି କରିକି ପିଉଛୁ ଆମେ। ଏଇ ଆଶା କର୍ମୀ ଦେଇଗଲେ ଔଷଧ, ଆମେ ଗରମ ପାଣି ବି 2-3 ଦିନ ହେଲା ଗରମ ପାଣି କରିକି ପିଉଥିଲୁ ଆମେ।
କେତେ ସତର୍କ ରହିବାକୁ ପଡ଼ିବ?
ସତର୍କ ବହୁତ ରହିବାକୁ ପଡ଼ିବ, କାହିଁକିନା ରୋଗ ବହୁତ, ମାନେ ପାଣିରେ ବି ରୋଗ ଅଛି ନା, ଆମର ବି ଯେଉଁ ପାଣି ଆସିଛି ସେ ବହୁତ ବହୁତ କ୍ଷତିକାରକ ପାଣି।
ଠିକ୍ ଅଛି। ନିହାତି ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଆଶାକର୍ମୀ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝାଇ ଦେଉଥିଲେ କେମିତି ସତର୍କ ରହିବ, କେମିତି ମେଡ଼ିସିନ ଖାଇବ, କେମିତି ଗରମ ପାଣି ଫୁଟେଇକି ପିଇବ, ଏସବୁ ମଧ୍ୟ କଥା କହୁଥିଲେ। ଆମେ କିଛି ଯେଉଁ ଗ୍ରାମବାସୀ ଅଛନ୍ତି, ଯେଉଁମାନେ ବି ପ୍ରତି ଘରକୁ ଘର ବୁଲି ବୁଲି ଦେଖୁଛନ୍ତି। ଆଜ୍ଞା, ବର୍ତ୍ତମାନ ବନ୍ୟା ପାଣି ଧୀରେ ଧୀରେ ଛାଡ଼ି ଯାଇଛି, କିନ୍ତୁ ଥଣ୍ଡା କାଶ ଜ୍ୱର ଯେଉଁଭଳି ଭାବରେ ଯେଉଁ ପରିବେଶ ରହିଛି, ମଶା ମାଛି ମଧ୍ୟ ହେବ, ରୋଗ ସ୍ୱାସ୍ଥ୍ୟଟା ଏବେ ଗୋଟେ ବଡ଼।
ମୁଁ କହିବି କିଛି।
ହଁ, କୁହନ୍ତୁ।
ମଶା
ଆଶାକର୍ମୀ ଆସିଥିଲେ, ସବୁ ମେଡ଼ିସିନ ଦେଲେ, କ'ଣ ସବୁ ବୁଝାଉଛନ୍ତି, କ'ଣ କହିଲେ ସବୁ?
କହିଲେ ଯେ ଥଣ୍ଡା ଜ୍ୱର ଧରୁଛନ୍ତି, ତା ପାଇଁ ଔଷଧ ଦେଇଛନ୍ତି ଖାଇବା ପାଇଁ। ଏବଂ ତ ପାଣି ଘେର ତ ଆମେ ତ ରହିଛୁ, ପାଣି ଆଜି ପର୍ଯ୍ୟନ୍ତ ଶୁଖି ନାହିଁ। ଆଉ ଥଣ୍ଡା ତ ଅଟୋମେଟିକ୍, ମଶା ତ ପ୍ରବଳ ଲାଗୁଛନ୍ତି।
ଜନ୍ତୁ ଜନ୍ତା ଭୟ ବି।
ଜନ୍ତୁ ଜନ୍ତା ଭୟ ବି ଅଛି। ଆଉ କେତେବେଳେ ଇଲେକ୍ଟ୍ରିକ୍ କାଟେ।
କ'ଣ ଆଜ୍ଞା କହିବେ, ବନ୍ୟା ଘରେ ରହିଲା ପରେ ପାଣି କମିଛି, କିନ୍ତୁ ରୋଗ ଜ୍ୱର ଏବେ ଗୋଟେ ଥଣ୍ଡା କାଶ ହେବା ଗୋଟେ ଭୟ ରହିଛି।
ଆଜ୍ଞା, ପ୍ରବଳ ପ୍ରବଳ ସେଗୁଡ଼ାକ। 7ଟା ସାପ କାମୁଡ଼ା ଆମର ଗଲେଣି ମେଡ଼ିକାଲକୁ, ବୁଝିଲେ ନା?
ଆଉ ମେଡ଼ିକାଲ ଏପର୍ଯ୍ୟନ୍ତ ସେ ଫେରିନାହାନ୍ତି, ଅଛନ୍ତି ଆଡ଼ମିଟ୍ ହେଇକି। ଆଜି କ'ଣ ଆଶାକର୍ମୀ ଟିକେ ଟିକେ କ'ଣ ଦେଉଛନ୍ତି, କ'ଣ ଖଣ୍ଡେ ଖଣ୍ଡେ, କାହାକୁ କେମିତି କାହାକୁ ଜ୍ୱର ହେଇଛି, ଆଶା ହେଇଛି, ଭଲ ମନ୍ଦ ଦେଉଛନ୍ତି। ଆଗରୁ କାହିଁ ତୁମ ଦର୍ଶନ ନଥିଲା? ରଡ଼ଙ୍ଗା କେଉଁଠି 4 ଦିନ ହେଲା, ତୁମେ ଆଜି ଦେଇଛ। ଆଉ ରଡ଼ଙ୍ଗା ମେଡ଼ିକାଲ ଔଷଧ ନାହିଁ, ଆମେ ଯାଇ ଫେରିକି ଆସୁଛୁ। 4 ଦିନ ହେଲା କେଉଁଠି ତତେ ତୁ ତ ମୁଁ ଆଜି।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ ଚିତ୍ର ଯେ କିଭଳି ଭାବରେ ଘରକୁ ଘର ବୁଲି ଦିଆଯାଉଛି। ଥଣ୍ଡା କାଶ ଯେମିତି ସଚେତନ ରହିବା ପାଇଁ କୁହାଯାଉଛି, ପାଣିଠୁ ମଧ୍ୟ ଦୂରେଇ ରହିବାର ଅଛି, କାହିଁକିନା ବିଶୁଦ୍ଧ ପାଣି କେମିତି ପିଇବେ, ଗରମ ପାଣିରେ ପାଣି ଫୁଟେଇ ଟାବଲେଟ୍, ହାଲୋଜିନ୍ ଟାବଲେଟ୍ ଦେଇ ଫୁଟେଇ ପିଇବା ପାଇଁ ମଧ୍ୟ ଆଶାକର୍ମୀ କହୁଛନ୍ତି। ତ ଏଭଳି ଅନେକ ଗାଁରେ ଏଭଳି ମଧ୍ୟ ଆଶାକର୍ମୀ ପକ୍ଷରୁ ଦିଆଯାଉଛି, ବଣ୍ଟନ କରାଯାଉଛି। ପ୍ରଶାସନ ମଧ୍ୟ ନଜର ରଖିଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନଜର ରଖିଛି, ମନ୍ତ୍ରୀ ବିଭାଗୀୟ ସ୍ତରରେ ମଧ୍ୟ ନଜର ରଖିଛନ୍ତି। କୌଣସି ଲୋକଙ୍କୁ ଯେମିତି ରୋଗ ନ ହେବ, କୌଣସି ପ୍ରକାର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ନ ହେବ, ସେ ନେଇ ମଧ୍ୟ ଚିନ୍ତା କରାଯାଇଛି। ନିଜାମପୁର କୁଳସାହି ଗ୍ରାମରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଅରୁଣ ସାହୁ, ଓଟିଭି।